ପୁରା ଜଙ୍ଗଲରେ ଶୀତ ଦିନ ହେଇଥିବାରୁ କୁହୁଡ଼ି ପୁରା ଚାରିଆଡ଼େ ଖେଳି ଯାଇଥିଲା। ଆଉ 2-4 ଦିନ ହେବ ସୂର୍ଯ୍ୟଙ୍କର ଜଙ୍ଗଲରେ ଦେଖା ନଥିଲା। ଗୋଟେ ଗଛ ମୂଳରେ ଗୋଲାପ ଫୁଲ ଆଉ ସୂର୍ଯ୍ୟମୁଖୀ ଫୁଲ ଦୁଇ ଜଣ ସାଙ୍ଗ ଥିଲେ।
ଜାଣିଛ ନା ସୂର୍ଯ୍ୟମୁଖୀ ସାଙ୍ଗ, ଖରା ଆସୁନି, ମୁଁ ବହୁତ ଖୁସି। ନହେଲେ ସୂର୍ଯ୍ୟ ମୋର ଏ ସୁନ୍ଦର ସୁନ୍ଦର ପାଖୁଡ଼ା ଉପରେ ପଡ଼ିକି ମୋତେ ପୁରା ନଷ୍ଟ କରିଦେଇଥାନ୍ତେ, ମୁଁ ତ ପୁରା ଝାଉଁଳି ଯାଇଥାନ୍ତି। ମୁଁ ଭାରି ଖୁସି, ଏଇ ଶୀତ ଦିନେ ମୋ ଫୁଲ ଗୁଡ଼ା ବହୁତ ଭଲରେ ଫୁଟେ ଆଉ ବହୁତ ସୁନ୍ଦର ଦେଖାଯାଏ, ଆଉ ସୂର୍ଯ୍ୟଙ୍କ କିରଣ ବିଲକୁଲ ବି ପଡ଼େନି, ସେଥିପାଇଁ ତ ମୁଁ ଚମକେ। ଗୋଲାପ ଭଉଣୀ, ତମ ଉପରେ ସିନା ସୂର୍ଯ୍ୟଙ୍କ କିରଣ ନ ପଡ଼ିଲେ ତମେ ଭଲରେ ରହିବ, ହେଲେ ମୋ ଉପରେ ଟିକେ ସୂର୍ଯ୍ୟଙ୍କ କିରଣ ନ ପଡ଼ିଲେ ମୁଁ ପା ଝାଉଁଳି ଯିବି। ବିନା ସୂର୍ଯ୍ୟଙ୍କ କିରଣରେ ମୋର ତ କୌଣସି ବି ନାଁ ନାହିଁ। ମୁଁ ସୂର୍ଯ୍ୟମୁଖୀ ଫୁଲ, ମୋ ମୁହଁରେ ପ୍ରଥମେ ସୂର୍ଯ୍ୟ କିରଣ ପଡ଼ିବା ଦରକାର। ଆଉ ଯଦି ଏମିତି ଆଉ କିଛି ଦିନ ହେବ, ତାହେଲେ ମୋର ଶେଷ ସମୟ ଆସିଯିବ। ନା ନା ସାଙ୍ଗ, ତମେ ସେମିତି କୁହନି। ସୂର୍ଯ୍ୟଙ୍କୁ ଆମେ ଅନୁରୋଧ କରି ଡାକିବା, ନହେଲେ ତମେ ତ ଏଇ ଦୁନିଆ ଛାଡ଼ି ଚାଲିଯିବ। ମୋ ସାଙ୍ଗ ତମେ, ତମ ବିନା ମୁଁ ଏ ଗଛ ମୂଳେ କେମିତି ରହିପାରିବି?
ଦିନ ପରେ ଦିନ ବିତି ଚାଲିଲା। ଏମିତି 4-6 ଦିନ ହେବ ସୂର୍ଯ୍ୟ ଆସିଲେନି ଜଙ୍ଗଲକୁ। ଆଉ ସୂର୍ଯ୍ୟମୁଖୀର ଫୁଲ ପୁରା ଝାଉଁଳି ପଡ଼ିଥିଲା ଆଉ ତାର ଶେଷ ସମୟ ଆସି ପହଞ୍ଚି ଯାଇଥିଲା। ବିନା ଖରାରେ ସିଏ କେମିତି ବା ବଞ୍ଚିପାରିବ? ଆଉ ଏସବୁ କଥା ଦେଖି ଗୋଲାପ ଫୁଲର ମନ ବହୁତ ଦୁଃଖ ହେଇଯାଇଥିଲା। ଆଉ ସେଇ ଜଙ୍ଗଲରେ ଗୁଡ଼ିଆର ଘର ଥିଲା। ଗୁଡ଼ିଆ ଆଉ ଗୋଲାପ ଫୁଲ ଦୁଇ ଜଣ ସାଙ୍ଗ ଥିଲେ।
ଆରେ ନାଲି ଗୋଲାପ ସାଙ୍ଗ, ତମର କଣ ହେଲା? ତମେ ଏମିତି ଝାଉଁଳି ପଡ଼ିଛ କାହିଁକି? ତମ ମନ ଦୁଃଖ ଥିବାର ଲାଗୁଛି, କଣ ହେଇଛି ମତେ କୁହ। କଣ କହିବି ଗୁଡ଼ିଆ ଭଉଣୀ, ସୂର୍ଯ୍ୟମୁଖୀ ଫୁଲ ପାଇଁ ସୂର୍ଯ୍ୟଙ୍କ କିରଣ ନିହାତି ଦରକାର। ହେଲେ ସୂର୍ଯ୍ୟ ଆମ ଜଙ୍ଗଲକୁ ଆସୁନାହାନ୍ତି 4-6 ଦିନ ହବ, ଆଉ ତାର ଶେଷ ସମୟ ଆସି ପହଞ୍ଚି ଯାଇଛି। ସେଥିପାଇଁ ମୋ ମନ ବହୁତ ଦୁଃଖ। ସେ ମୋର ବହୁତ ଭଲ ବନ୍ଧୁ, ଆଉ ସିଏ ଯଦି ଏ ଦୁନିଆ ଛାଡ଼ି ଚାଲିଯିବ, ମୁଁ କେମିତି ଏଠି ଏକା ରହିପାରିବି? ଆରେ ଇଏ ଗୋଟେ କଥା ସାଙ୍ଗ, ତମେ ଜମାରୁ ମନ ଦୁଃଖ କରନି। ମୁଁ ସେ ସୂର୍ଯ୍ୟ ଚାଚାଙ୍କ ପାଖକୁ ଯିବି ଆଉ ତାଙ୍କୁ ଡାକି ନେଇ ଆସିବି। ସାଙ୍ଗ, ତମେ ସତ କହୁଛ? ତମେ ସୂର୍ଯ୍ୟଙ୍କୁ ନେଇ ଆସିପାରିବ? ତମକୁ ଧନ୍ୟବାଦ। ତମେ ଜଲ୍ଦି ଯାଅ, କାଲି ସକାଳ ହବା ବେଳକୁ ଯେମିତି ଆଣିବ ହରି। ହଁ ସାଙ୍ଗ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମନ ଦୁଃଖ କରନି। ମୁଁ ନିଶ୍ଚିନ୍ତ ସୂର୍ଯ୍ୟ ଚାଚାଙ୍କୁ ନେଇକି ଆସିବି ଆଉ ତମ ବନ୍ଧୁଙ୍କୁ ସେ ନିଶ୍ଚିନ୍ତ ବଞ୍ଚେଇ ଦେବେ। ମୁଁ କାଲି ସକାଳୁ ନିଶ୍ଚିନ୍ତ ଆଣିକି ଆସିବି। ମୁଁ ଏବେ ଆସୁଛି।
ଗୋଲାପ ଫୁଲକୁ କଥା ଦେଇ ଗୁଡ଼ିଆ ଉଡ଼ି ଉଡ଼ି ଯାଇ ତା ସାଙ୍ଗ ମୀନା ପାଖରେ ପହଞ୍ଚିଲା ଆଉ ତାକୁ ସେ ପାହାଡ଼ ଉପରେ ଥିବା ସୂର୍ଯ୍ୟଙ୍କ ପାଖକୁ ଯିବା କଥା କହିଲା।
ମୀନା, ତୋର ମୋର ଚାଲ ଯିବା, ସୂର୍ଯ୍ୟ ଚାଚା ସେଇ ଯୋଉ ବରଫର ପାହାଡ଼ ସେପଟେ ଲୁଚିଛନ୍ତି, ତାଙ୍କୁ ଡାକି ଆଣିବା। ଆରେ ଗୁଡ଼ିଆ ସାଙ୍ଗ, ତୋର କଣ ମୁଣ୍ଡ ଖରାପ ନା କଣ? ଏତେ ବରଫରେ ଆମେ ଛୋଟ ଚଢ଼େଇ ଉଡ଼ିପାରିବା? ହଁ, ଆମେ ଦି ଜଣ ଚେଷ୍ଟା କଲେ ନିଶ୍ଚିତ ଉଡ଼ିପାରିବା। ଚାଲୁନୁ, ନହେଲେ ସେଇ ଯୋଉ ଆମ ଦାଦି ମା ଅଛନ୍ତି ତାଙ୍କୁ ପଚାରିବା, ସିଏ କହିପାରିବେ କୋଉ ବାଟରେ ଯିବା ଆଉ କଣ କଲେ ସୂର୍ଯ୍ୟ ଚାଚାଙ୍କ ପାଖେ ଆମେ ପହଞ୍ଚି ପାରିବା। ହଉ, ମୁଁ ତ ବାଟ ଦେଖିନି, ଚାଲ ଦାଦି ମାଙ୍କ ପାଖକୁ।
ଗୁଡ଼ିଆ ଆଉ ତା ସାଙ୍ଗ ମୀନା ଦୁଇ ଜଣ ଯାକ ସାଙ୍ଗ ହେଇ ତାଙ୍କ ଦାଦିମାଙ୍କ ପାଖକୁ ଗଲେ ଆଉ ସୂର୍ଯ୍ୟ ଚାଚା କେଉଁଠି ରହୁଛନ୍ତି ସେଇଟା ପଚାରି ବୁଝିଲେ, ଆଉ କେଉଁ ବାଟରେ ଗଲେ ସେମାନେ ସୂର୍ଯ୍ୟ ଚାଚା ପାଖେ ପହଞ୍ଚିବେ ସେ କଥା ବି ପଚାରି ବୁଝିଲେ।
ଦିମା, ଜାଣିଛ ନା, ସୂର୍ଯ୍ୟ ଜଙ୍ଗଲକୁ 4 ଦିନ ହେଲା ଆସିନାହାନ୍ତି ବୋଲି ସୂର୍ଯ୍ୟମୁଖୀର ଫୁଲ ଝାଉଁଳି ପଡୁଛି ଆଉ ତାର ତ ଜୀବନ ଚାଲିଯିବ। ସେ କୋଉଠି ରୁହନ୍ତି କହିଲ?
ଆରେ ମା ଗୁଡ଼ିଆ, ସେଇ ଜଙ୍ଗଲର ଯୋଉ ଆର ପଟରେ ନାହିଁ ପାହାଡ, ଯୋଉଠି ବରଫ ପଡେ, ସେଠି ଅଛନ୍ତି।
ଦାଦିମା, ସେଠି କଣ ଖାଲି ବରଫ? ଆମେ ଯାଇପାରିବୁ?
ଆରେ ମା ଗୁଡ଼ିଆ, ତମେ ଦି ଜଣ ତ ଛୋଟ ଚଢେଇ, ତମେ ମାନେ କଣ ଏତେ ଥଣ୍ଡାରେ, ବରଫରେ, ଶୀତରେ ଏତେ ବାଟ ଉଡି ଯାଇପାରିବା? ହଉ ଦେଖ, ତମେ ଯଦି ଚେଷ୍ଟା କରିବ ତାହେଲେ ହେଇପାରିବ।
ହଁ ଦାଦିମା, ସୂର୍ଯ୍ୟମୁଖୀ ଫୁଲକୁ ମୁଁ କଥା ଦେଇ ଆସିଛି, ତା ଜୀବନ ବଞ୍ଚେଇବି। ସୂର୍ଯ୍ୟ ଚାଚା ପାଖକୁ ମୁଁ ନିଶ୍ଚିନ୍ତ ପହଞ୍ଚିବି।
ଗୁଡ଼ିଆ ଆଉ ତା ସାଙ୍ଗ ମୀନା ଦୁଇ ଜଣ ଯାକ ସାଙ୍ଗ ହେଇ ସେଇ ବରଫର ପାହାଡ଼ ଆଡ଼େ ଉଡ଼ି ଉଡ଼ି ଚାଲିଲେ ସୂର୍ଯ୍ୟ ଚାଚାଙ୍କୁ ଡାକିକି ଆଣିବେ ବୋଲି। ବାଟରେ ସେମାନେ କିଛି ବାଟ ଗଲା ପରେ ତାଙ୍କୁ ବୁଲବୁଲର ଘର ଦେଖାଗଲା। ବୁଲବୁଲ ତା ଘର ଆଗରେ କିଛି କାଠ ଜାଳି ନିଆଁ ପୋଉଥିଲା। ଏମାନେ ଯାଇ ସେଠି ପହଞ୍ଚିଲେ।
ବୁଲବୁଲ ଆଣ୍ଟି, ଆମେ କଣ ଏଠି ଟିକେ ନିଆଁ ପୋଇ ପାରିବୁ?
ହଁ, ନିଆଁ ପୋଇପାରିବ ଯେ ଛୋଟ ଚଢେଇ, ତମେ ଏ ବରଫ ପାହାଡକୁ କାହିଁକି ଆସିଛ? ଏତେ ଥଣ୍ଡାରେ ତମେ ମାନେ କୁଆଡେ ଯାଉଛ?
କଣ ହେଲା କହିଲ ବୁଲବୁଲ ଆଣ୍ଟି? ସୂର୍ଯ୍ୟ ଚାଚାଙ୍କୁ ଆମେ ଡାକିବାକୁ ଆସିଛୁ। ଆମ ଜଙ୍ଗଲରେ ସୂର୍ଯ୍ୟମୁଖୀ ଫୁଲ ଝାଉଁଳି ପଡ଼ିଛି, ସେ ମରିଯିବ, ସେଥିପାଇଁ ସୂର୍ଯ୍ୟ ଚାଚାଙ୍କୁ ନବାକୁ ଆସିଛୁ। ସେ କୋଉଠି ରୁହନ୍ତି କହିଲେ, ଆମେ ଯାଇ ତାଙ୍କୁ ଡାକି ସାଙ୍ଗରେ ନେଇକି ଯିବୁ। ଆମ ଜଙ୍ଗଲରେ ନିହାତି ଦରକାର ସୂର୍ଯ୍ୟ କିରଣ। ହଁ ବୁଲବୁଲ ଆଣ୍ଟି, ଆଉ ମୋ ଦାଦିମା କହିଛି ସେ ବରଫ ପାହାଡ଼ ସେପଟେ ସୂର୍ଯ୍ୟ ଚାଚା ଶୋଇଥିବେ ବୋଲି, ଆମେ ତାଙ୍କୁ ଯାଇ କେମିତି ଡାକିବୁ?
ହଁ ପିଲାମାନେ ଶୁଣ, ତମେ ଆଉ ଟିକେ ଆଗକୁ ଯିବ, ଯୋଉଠି ତିନି ଚାରିଟା ବରଫର ପାହାଡ ଥିବ, ତା ପଛରେ ସୂର୍ଯ୍ୟ ଚାଚା ଥିବେ। ଆଉ ତମେ ତାଙ୍କୁ ଧୀରେ ଧୀରେ ଡାକିବ, ଜୋରରେ ଡାକିବନି, ସେ ରାଗିଯିବେ। ବୁଝିପାରିଲ? ଏବେ ଯାଅ।
ବୁଲବୁଲ ଠାରୁ ଏମିତି କଥା ଶୁଣି ଗୁଡ଼ିଆ ଆଉ ମୀନା ଦୁଇ ଜଣ ଯାକ ସାଙ୍ଗ ହୋଇ ପୁଣି ତାଙ୍କ ଲକ୍ଷ୍ୟରେ ବାହାରିଲେ। ଆଉ ସେମାନେ କିଛି ବାଟ ଉଡ଼ି ଉଡ଼ି ଯାଇ ଗୋଟେ ପାହାଡ଼ର ବରଫ ଉପରେ ବସି ପଡ଼ିଲେ। ଆଉ ସେଇଠି ସେମାନେ କଥାବାର୍ତ୍ତା ହେଉଛନ୍ତି ଯେ ଏତେ ବାଟ ଆସି ପହଞ୍ଚିଗଲେ, ହେଲେ ସୂର୍ଯ୍ୟ ଚାଚାଙ୍କର ଦେଖା ନାହିଁ।
ଆରେ ମୀନା, ଆମେ ତ ଏତେ ବାଟ ଆସି ପହଞ୍ଚିଗଲେ, ହେଲେ ଏଇଠି କୋଉଠି ସୂର୍ଯ୍ୟ ଚାଚାଙ୍କୁ ଆମେ ଖୋଜିବା କହିଲୁ? ମତେ ତ କାହିଁ କୋଉଠି ବି ଦେଖାଯାଉନାହାନ୍ତି। ଆରେ, ସେ ବୁଲବୁଲ ଆଣ୍ଟି କହିନଥିଲେ ତିନି ଚାରିଟା ଯୋଉଠି ପାହାଡ଼ ବରଫ ଥିବ ସେଠି ତା ପଛରେ ଲୁଚିଥିବ ବୋଲି? ଚାଲ ଆମେ ଖୋଜିବା, ଆଖି ବୁଲା।
ଗୁଡ଼ିଆ ଆଉ ମୀନା ଏମିତି ଦୁଇ ଜଣ ଯାକ ଆଖି ବୁଲଉ ବୁଲଉ ତାଙ୍କର ନଜର ସୂର୍ଯ୍ୟଙ୍କର ଛୋଟ କିରଣ ବାହାରୁଥିବା ଜାଗାରେ ପଡ଼ିଗଲା।
ମୀନା, ଏଇ ଦେଖ, ସୂର୍ଯ୍ୟ ଚାଚା ମିଳିଗଲେ। ଏଇ ଦେଖ, ସେପଟକୁ ନା ପଛପଟକୁ ନା, ସେଇଠି ଦେଖାଯାଉଛନ୍ତି। ଆରେ ବା ଗୁଡ଼ିଆ, ତୁ ତ ଖୋଜିକି ପାଇଗଲୁ। ଇଏ ବଢିଆ ହେଲା, ଏଥର ଆମେ ସୂର୍ଯ୍ୟ ଚାଚାକୁ ଧରିକି ଜଙ୍ଗଲ ନିଶ୍ଚିନ୍ତ ପହଞ୍ଚିବା। ଜଲ୍ଦି ଚାଲ, ଆଉ ଡେରି କରନା ଗୁଡ଼ିଆ, ଜଲ୍ଦି ଚାଲ।
ଗୁଡ଼ିଆ ଆଉ ମୀନା ଦୁଇ ଜଣ ଯାକ ସାଙ୍ଗ ହେଇ ସୂର୍ଯ୍ୟଙ୍କ ପାଖରେ ଯାଇ ପହଞ୍ଚିଗଲେ। ସେତେବେଳକୁ ତାଙ୍କର ସୂର୍ଯ୍ୟ ଚାଚା ଶୋଇଥିଲେ। ସେମାନେ ସାହସ କରି ଧୀରେ ଧୀରେ ସୂର୍ଯ୍ୟ ଚାଚା ବୋଲି ଡାକିଲେ।
ସୂର୍ଯ୍ୟ ଚାଚା, ସୂର୍ଯ୍ୟ ଚାଚା, ସୂର୍ଯ୍ୟ ଚାଚା।
ସେମାନଙ୍କୁ କୁନି କୁନି ଥଣ୍ଟର ଡାକ ଶୁଣି ସୂର୍ଯ୍ୟ ଆଖି ଖୋଲନ୍ତି।
ଆରେ ଛୋଟ ଚଢ଼େଇ ମାନେ, ତମେ ଏତେ ବାଟ ପଳେଇ ଆସିଛ। କଣ କାମ ଥିଲା ମୋ ପାଖରେ ନା କହିଲ? ଛୋଟ ଚଢ଼େଇ ମାନେ, କାହିଁ ଏତେ ବାଟ ଆସିଛ ତମେ?
ସୂର୍ଯ୍ୟ ଚାଚା, ଆପଣଙ୍କୁ ଅପେକ୍ଷା କରିଛନ୍ତି ସୂର୍ଯ୍ୟମୁଖୀ ଫୁଲ। ଆପଣ ଗଲେ ହିଁ ସେ ଜୀବନ ପାଇବେ, ନହେଲେ ତାଙ୍କର ଶେଷ ସମୟ ଆସିଯାଇଛି। ଆପଣ ତ କେତେ ଦିନ ହେଲା ଆମ ଜଙ୍ଗଲକୁ ଆସୁନାହାନ୍ତି। ପ୍ଲିଜ ଆମ ସହିତ ଚାଲନ୍ତୁ ଆଉ ସେ ସୂର୍ଯ୍ୟମୁଖୀ ଫୁଲକୁ ବଞ୍ଚେଇ ଦିଅନ୍ତୁ।
ଆରେ ପିଲାମାନେ, ମୁଁ ତ ଏବେ ଛୁଟିରେ ଅଛି। 4 ମାସ ପର୍ଯ୍ୟନ୍ତ ମୁଁ ଜମା ବି ତମ ଜଙ୍ଗଲକୁ ଯିବିନି। ଯାଅ, 4 ମାସ ସରିଯାଉ, ତାପରେ ମୁଁ ତମ ଜଙ୍ଗଲକୁ ଯିବି, ବୁଝିଲ?
ନା ନା ସୂର୍ଯ୍ୟ ଚାଚା, 4 ମାସ ପର୍ଯ୍ୟନ୍ତ ସେ ସୂର୍ଯ୍ୟମୁଖୀ ଫୁଲ ତମକୁ ଅପେକ୍ଷା କରିପାରିବନି। ତମେ ଆମ ସହିତ ଚାଲ। କାଲି ସକାଳୁ ତମ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ସୂର୍ଯ୍ୟମୁଖୀ ଫୁଲ ବଞ୍ଚିଯିବ। ଆମେ ତାକୁ କଥା ଦେଇକି ଆସିଛୁ। ଚାଚା, ଆମ କଥା ଟିକେ ଶୁଣ।
ହଉ ହଉ, ତାହେଲେ ତମେ ଦୁଇ ଜଣ ଏତେ କଷ୍ଟ କରି ଏତେ ବାଟ ଆସିଛ ଯେତେବେଳେ, ମୁଁ ନିଶ୍ଚିନ୍ତ ଯିବି।
ସୁରଜ ଚାଚା, ଆମ ଜଙ୍ଗଲରେ ନା ବରଫ ପଡ଼ିକି ସବୁ ଶୁଖିଗଲାଣି, ଗଛ ପତ୍ର ସବୁ, ଚଢ଼େଇ ମାନେ ବି। ତମ କିରଣ ଟିକେ ଜୋରେ ପକେଇବ।
ହଉ ହଉ ପିଲାମାନେ, ଆଜି ତ ମୁଁ ଆଉ ଆସିପାରିବିନି, ଏତେବେଳ ହେଲାଣି। କାଲି ସକାଳୁ ମୋର ପୁରା ଟାଣ ଖରା ନେଇକି ତମ ଜଙ୍ଗଲ ସାରା ପକେଇବି। ମୋର ଯେତେ ଶକ୍ତି ଅଛି ସବୁ ଲଗେଇଦେବି, ବୁଝିପାରିଲ? ତାପରେ ତମେ ସମସ୍ତେ ଠିକ ହେଇଯିବ। ତମେ ମାନେ ଏବେ ଯାଅ।
ମୀନା ଆଉ ଗୁଡ଼ିଆ ଏକଥା ଶୁଣି ବହୁତ ଖୁସି ହେଇଯାଆନ୍ତି।
ସୁରଜ ଚାଚା, ଆମେ ବହୁତ ବିଶ୍ୱାସ ନେଇ ତମ ପାଖକୁ ଆସିଥିଲୁ। ତମେ ସତରେ କାଲି ଆସିବ ନା? ସକାଳୁ ସୂର୍ଯ୍ୟମୁଖୀ ଫୁଲ ଅପେକ୍ଷା କରିଛି।
ଆରେ ଛୋଟ ଚଢ଼େଇ, ମୁଁ ମୋ କଥାରେ ବହୁତ ପକ୍କା।
ସୂର୍ଯ୍ୟ ଚାଚାଙ୍କୁ ଏମିତି କଥା କହି ଗୁଡ଼ିଆ ଆଉ ମୀନା ଦୁଇ ଜଣ ନିଜ ଘରକୁ ପୁଣି ଫେରି ଆସନ୍ତି। ମୀନା ତାଙ୍କ ଘରକୁ ଯାଏ ଆଉ ଗୁଡ଼ିଆ ତାଙ୍କ ଘରକୁ ଯାଏ।
ଆରେ ଗୁଡ଼ିଆ, ତୁ ସକାଳ ପହରୁ କୁଆଡ଼େ ଯାଇଥିଲୁ, ଏତେ ବେଳକୁ ଆସୁଛୁ?
ମା, ଜାଣିଛ, କାଲି ସକାଳେ ନା ସୂର୍ଯ୍ୟ ଚାଚା ଆସିବେ ଆଉ ସେ ସୂର୍ଯ୍ୟମୁଖୀ ଫୁଲ ପୁଣି ହସିବ ଆଉ ସେ ବଞ୍ଚିଯିବ, ନୂଆ ଜୀବନ ପାଇବ। ମୁଁ ତ କାଲି ସକାଳକୁ ବହୁତ ଆନନ୍ଦରେ ଅପେକ୍ଷା କରିଛି।
ଆରେ ଗୁଡ଼ିଆ, ତାହେଲେ କଣ ତୁ ସୂର୍ଯ୍ୟ ଚାଚାଙ୍କୁ ଆଣିବାକୁ ଯାଇଥିଲୁ ନା କଣ ସେଇ ବରଫ ପାହାଡ଼ ଉପରକୁ?
ହଁ ମାମା, ମୁଁ ଆଉ ମୀନା ଦୁଇ ଜଣ ସାଙ୍ଗ ହେଇକି ସକାଳୁ ସୂର୍ଯ୍ୟ ଚାଚାଙ୍କ ପାଖକୁ ଯାଇଥିଲୁ ଆଉ ଏବେ ଫେରୁଛୁ, ତାଙ୍କୁ କହିକି ଆସିଛୁ।
ହଉ, ତୁ ବହୁତ ଥଣ୍ଡାରେ ବହୁତ ବାଟ ଯାଇଛୁ ନା, ଏବେ ଶୋଇପଡ଼। ସକାଳ ହେଲେ ତୁ ଉଠି ପଡ଼ିବୁ, ଶୋଇପଡ଼।
ଗୁଡ଼ିଆ ଶୋଇପଡ଼େ ଆଉ ତା ପରଦିନ ସକାଳ ହେଇଯାଏ ଆଉ ସୂର୍ଯ୍ୟଙ୍କ କିରଣ ବହୁତ ଟାଣରେ ତାଙ୍କ ଜଙ୍ଗଲ ଉପରେ ପଡ଼େ ଆଉ ତାଙ୍କ ଜଙ୍ଗଲର ଝାଉଁଳି ପଡ଼ିଥିବା ସବୁ ଫୁଲ, ଗଛ, ଲତା ସମସ୍ତେ ଖୁସିରେ ହସି ଉଠନ୍ତି। ଆଉ ଗୁଡ଼ିଆ ଆଉ ମୀନା ଦୁଇ ଜଣ ଯାକ ଖୁସିରେ ଖୁସିରେ ତାଙ୍କ ସାଙ୍ଗ ଗୋଲାପ ଆଉ ସୂର୍ଯ୍ୟମୁଖୀ ପାଖକୁ ଧାଇଁ ଯାଆନ୍ତି। ଆଉ ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟଙ୍କ କିରଣରେ ତ ପୁରା ଚମକୁଥାଏ ଆଉ ସେ ହସୁଥାଏ। ଆଉ ଗୋଲାପ ଫୁଲ ବି ତା ସାଙ୍ଗକୁ ଦେଖି ବହୁତ ହସୁଥାଏ। ଆଉ ସୂର୍ଯ୍ୟମୁଖୀର ଫୁଲ ତ ଏମିତି ମୁଣ୍ଡ ଟେକିକି ଠିଆ ହେଇଥିଲା ଯେମିତି ସେ ଆଜି ହିଁ ଫୁଟିଛି। ଆଉ ସୂର୍ଯ୍ୟମୁଖୀ ଫୁଲ ତ ଖାଲି ହସୁଛି ସୂର୍ଯ୍ୟଙ୍କ କିରଣରେ।
ଗୁଡ଼ିଆ ସାଙ୍ଗ, ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ତମେ ଯଦି ନ ଯାଇଥାନ୍ତ, ମୁଁ ହୁଏତ ଏଇ ସୂର୍ଯ୍ୟ କିରଣ ଦେଖିପାରିନଥାନ୍ତି କି ଏମିତି ଖୁସି ବି ହେଇପାରିନଥାନ୍ତି। ତମ ପାଇଁ ଆଜି ସବୁ ସମ୍ଭବ।
ହଁ ହଁ ସାଙ୍ଗ, ସାଙ୍ଗ ହବ ତ ଏମିତି କଥା ଦେଇ କଥା ରଖିବା ଆଉ ସାଙ୍ଗର ଜୀବନ ରକ୍ଷା କରିବ। ଗୁଡ଼ିଆ, ତମକୁ ବହୁତ ଧନ୍ୟବାଦ। ଆଜି ତମ ପାଇଁ ଆମେ ଦି ଜଣ ଏତେ ଖୁସିରେ ଅଛୁ ଆଉ ପୁରା ହସୁଛୁ। ତମକୁ ବହୁତ ବହୁତ ଧନ୍ୟବାଦ। ଆରେ ଗୋଲାପ, ସୂର୍ଯ୍ୟମୁଖୀ, ମୁଁ ପରା ତମ ବନ୍ଧୁ। ମୁଁ ଯଦି ତମକୁ ଅସମୟରେ ସାହାଯ୍ୟ ନ କରିବି, ତାହେଲେ ଏଇ ଯୋଉ ମଣିଷମାନେ ଆମଠାରୁ କ'ଣ ଶିଖିବେ? ବନ୍ଧୁ ଅସମୟରେ ହିଁ କାମରେ ଆସେ ଆଉ ତାକୁ ହିଁ ପ୍ରକୃତ ବନ୍ଧୁ କୁହନ୍ତି। ଆଉ ମୁଁ ତମକୁ ସାହାଯ୍ୟ କରିବିନି, ଏମିତି କ'ଣ ହେଇପାରିବ? ଆମଠାରୁ ସମସ୍ତେ ଶିଖିବେ ନା।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଙ୍ଗମାନେ, ଏଇ ଗପରୁ ଆମେ କ'ଣ ଶିଖିଲେ? ପ୍ରକୃତ ବନ୍ଧୁ ସିଏ ହେଇଥାଏ ଯିଏ ଆମକୁ ଅସମୟରେ ଆମ ସହିତ ଠିଆ ହେଇଥାଏ ଆଉ ସାହାଯ୍ୟ କରିଥାଏ। ନହେଲେ ଏମିତି ଉପର ଦେଖାଣିଆ ବନ୍ଧୁ ତ ହଜାର ହଜାର ମିଳିଯିବେ, ହେଲେ ପ୍ରକୃତ ବନ୍ଧୁ ନୁହେଁ।
ଦିନେ ଜଙ୍ଗଲରେ ସୁନ୍ଦରୀର ଦେହ ବହୁତ ଖରାପ ଥିଲା। ସୁନ୍ଦରୀ ଚଢ଼େଇ ତା ବସାରେ ଏମିତି ନିରାଶ ହେଇ ଶୋଇଥିଲା, ଆଉ ତା ପୁଅ ଝିଅ ଗୁଡ଼ିଆ କୁକୁ ତା ପାଖରେ ବସିଥିଲେ। ଆଉ ତାଙ୍କ ମାଆର କ'ଣ ହେଇଛି ବୋଲି ସେମାନେ ବାରମ୍ବାର ସୁନ୍ଦରୀକୁ ପଚାରୁଥିଲେ। ସେମାନେ ବହୁତ ଗରିବ ଥିଲେ, ହେଲେ କ'ଣ କରାଯିବ, ସୁନ୍ଦରୀ ତ ଅସୁସ୍ଥ ଥିଲା। ସିଏ ତା ପିଲାମାନଙ୍କୁ କୌଣସି ପ୍ରକାର ବି ଦାନା ଦେଇପାରୁନଥିଲା କି କିଛି ବି କହିପାରୁନଥିଲା।
ମାମା, ମାମା, କ'ଣ ହେଇଛି ତମର? ତମେ ଶୁଣୁନ କାହିଁକି? ତମେ ଉଠୁନ କାହିଁକି? ମାମା, କୁହ, ତମର କ'ଣ ହେଇଛି ମାମା?